ନା, ଛୁଆ କାଳେ ବନେଇକି ପୂଜା କରିଥାଉ।
ନା, ମୋର ବନେଇକି ଖାଇଦେମି। ତୋର ବୋଉ କିସ କହିଲା ତୁ ତ ନିଜେ ଶୁଣିଲୁ। ମୋର ଆଦୁ ଖାବାର ନାହିଁ। ମୋର ମୋ ହାତ ଛାଡ଼, ମୁଁ ଯିମିନି ଆଦୁ।
ନିଶ୍ୱାସ ନେବାର ବି ବହୁତ ज़्यादा ପ୍ରୋବ୍ଲେମ୍ ହେଉଥିଲା।
अरे यार, क्या दिमाग खराब हो गया?
ଜାଗା ଯିମି, ସବୁବେଳେ ଶିଖଉଥିମି। 3 ବର୍ଷ ହେଲାନି ବାହାଘର କରିନି। ସେ ଯେତେବେଳେ ଲୋକ ତୋର ପୂଜା ମଥାରେ ବସେଇକି ଡଲାରେ ପୂଜା କର।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ମର୍ଣ୍ଣିଂରେ ଟିକେ ବର୍ଷା ବହୁତ ଜୋର ହେଉଛି, ମାନେ ବର୍ଷା ଜୋର ନୁହେଁ, ଖାଲି ଝିପି ଝିପି ହେଉଛି, ସେଇଥିପାଇଁ ଭଲ ଲାଗୁଛି। ତ ଆମ ଘରେ ଆଜି ସବୁ କାମ ଗୁଡ଼ା ସରିଗଲାଣି, ଖାସ୍ କରିକି ବାସି କାମ ଫାସି କାମ। ଆଉ ମୁଁ ବି ଟିକେ ଲେଟ୍ରେ ଉଠିଲି, କାହିଁକିନା ମେଘ ମେଘ ହେଉଥିଲା, ତ ଥଣ୍ଡା ଥଣ୍ଡା ପାଗରେ ନିଦ ଟିକେ ବେଶୀ ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ସବୁଜିମା ଗୁଡ଼ା ପୁରା ଓଦା ଓଦା ହେଇକି ସବୁ ଛିଟିଛିଟି ପଡ଼ୁଛନ୍ତି। ହେଲା, ଆମ ଘରକୁ ଆସିଛି ଏଟା କି ଶାଗ? କଖାରୁ ଶାଗ। କିନ୍ତୁ ତୁମେ ୟା ମଞ୍ଜି ସବୁ ଛିଟି ଆଣିଛ ନା? କଖାରୁ ଗୁଡ଼ା ହେଇଥିଲା, ମୋ ମା ଛିଡ଼ି ଆଣିଛନ୍ତି। ଦେଖ, ସବୁ ଗୁଡ଼ା କଷି ଛାଡ଼ିଛି, ଦେଖୁଛ? ଗୋଟେ କଖାରୁ ଏଠି ଅଛି, ଏଠି ଗୋଟେ ମଞ୍ଜି, ସମସ୍ତେ ମଞ୍ଜି ଛାଡ଼ୁଛନ୍ତି, ତଥାପି ତାର କାଟି ଆଣିଲା। କାହିଁକି ମଞ୍ଜି ହେଇଛି ଗରମ ପାଣି। ତ ଦେଖିବା ଚାଲ, ଗରମ ପାଣି କେମିତି ତିଆରି ହେଲା। ଆଳୁଦମ କରିବ କି? ଗରମ ପାଣି ତୁମ ପାଇଁ କାହିଁ? ହଁ, ଆଚ୍ଛା।
ତୁମେ ଗୋଟେ ଗ୍ରୀନ୍ ଟି ଡାଲ ଦିଅ ସେଇନୁ।
ତୁମଟା ପକେଇ ଦଉଛି। ଦେନ ଦେହଟା କିସ ଗୋଟେ ହେଇଥାନ୍ତା, କ୍ଲିୟର କର ନା। ତ ପ୍ରିୟାଙ୍କ ଦେହ ଯେମିତି ମାନେ ହେଇଛି, ବୁଖାର ଫୁଖାର ଅଛି, ତମେ ମାନେ ଜାଣିଥିଲ କାଲି। ତ ଆଜି ଟିକେ ତାଙ୍କୁ କିଛି କରିବାର ଅଛି, ହୁଏତ ହସ୍ପିଟାଲ ନେଇକି ଯିମି। କିନ୍ତୁ ମୁଁ ଆଜି ଗାଡ଼ି ନେଇକି ବି ଯିମି ଜଳେଶ୍ୱର, କାହିଁକିନା ମୋ ଗାଡ଼ି ଟିକେ ବ୍ରେକ୍ ଫେଲ୍ ହେଇଛି। କାର୍ଡ଼ କିସ ଦେମି ବୁଝିପାରୁନି।
ଆଳୁଦମ ହେଇଯାଉଛି ଯେ।
ତୋତେ ବାହାରକୁ ଚାଲିଲ।
ବାବା, ଆଳୁଦମ ବସିକି ଆଇଛି ନା।
ଆଚ୍ଛା, ଆଳୁଦମ ବସି ଦେଇଛ। ଜଲ୍ଦି ଜଲ୍ଦି କର, ଭୋକ ଲାଗିଗଲାଣି।
ତମେ ଦାନ୍ତ ତ ଘଷିନି?
ହଁ, ମୁଁ ଘଷିନି।
କେତେ ମେଘୁଆ କରୁଛି, ଫିର ବି ଦେଖ ରାଜ, ଗରମି ଗରମି ଗରମି। ଯଦି ମତେ ଚପ୍ ଦଉନାହାନ୍ତି, ମୁଁ ଖାଇମି।
ଚପ୍ ଯଦି ଦବନି, ତାହେଲେ ଆଳୁଦମ ବି ଆମର ଦବାନି।
କେତେ ଗନ୍ଦା ଛୁଆରେ ତମେ। କାହିଁକିନା ମୁଁ ମେଡ଼ିସିନ ଏଠିକା ଖାଉଛି ନା, ମୋ ଦେହର ହେଲା ମୋ ଠିକ୍ ହେଉନି, ଦେହ ଠିକ୍ ହେଉନାହିଁ। ସେଇଥିପାଇଁ ଏବେ ମୋତେ ଚେକଅପ୍ ହେଇକି ଯଦି ଖାଇବି ମେଡ଼ିସିନ ତ ଠିକ୍ ହେବ ଯଦି, କାହିଁକିନା ମୁଁ ରାଜକୁ ପଠାଏ, ମେଡ଼ିସିନ ଆଣେ, ଖାଏ। ମୋ ମେଡ଼ିସିନ ସେଠିକାର ସରିଯାଇଛି, ତ ଦେଖେ ମିଳିବ ନା ନାହିଁ। ମୁଁ ଆସିଛି ସବୁବେଳେ ଦିଲ୍ଲୀର ତ ଚେକଅପ୍ କରୁଥାଏ ଯାଇକି ହସ୍ପିଟାଲ, ଆଉ ମୁଁ ଆସିଛି ଆମ ଗାଁ ହସ୍ପିଟାଲକୁ। ଚାଲ, ଗାଁ ହସ୍ପିଟାଲର କେମିତିକା ଡକ୍ଟର ମାନେ।
ଏବେ ପ୍ରିୟାଙ୍କୁ ଡକ୍ଟର କହିଲେ ଯେ ତମେ ଟିକେ ଓଜନଟା ମାପି ଦିଅ, ଆଉ ଆମେ ଓଜନଟା ମାପି ଦେଇଛୁ।
85 और 90 अंदर है, 85 90 के अंदर।
85 9।
ଏଟା ସେ କାଉଣ୍ଟରରେ ଦେବେ, ସେ ଆପଣଙ୍କୁ ମେଡ଼ିସିନ ଦେବେ। କିନ୍ତୁ ମେଡ଼ିସିନ ଆପଣଙ୍କର ଭୁଲ ହେଲା, ନେଇ ଆସିବ ନ ଆଣିବେ।
ତ ଏବେ ମୁଁ ମେଡ଼ିସିନ ବଗେରା ନେଇକି ଆସିଗନି, କାହିଁକିନା ନିଶ୍ୱାସ ନେବାର ବି ବହୁତ ज़्यादा ପ୍ରୋବ୍ଲେମ୍ ହେଉଥିଲା। ଆଉ ହେଲା ମତଲବ ଏହା ଛାତି ପୁରା ଦରଦ, ନିଶ୍ୱାସ ନେଇ ହେଉନଥିଲା। ସେଇଥିପାଇଁ ମୁଁ ଆଜି ମେଡ଼ିସିନ ନେବା ପାଇଁ ଆସିନି। ଆଉ ମୋ ମେଡ଼ିସିନ ବି ସେଠିକା ମେଡ଼ିସିନ ସବୁ ସରିଯାଇଥିଲା। ମତଲବ ଦବାଇ ମୁଁ ଟାଇମ୍ ଟୁ ଟାଇମ୍ ଖାଇପାରୁନଥିଲି, ମତଲବ ଖାଇ ହେଉନଥାଏ। ସେଇଥିପାଇଁ ମୋ ଦେହ ବହୁତ ज़्यादा ଖରାପ ହେଇଯାଇଥିଲା। ନେଇକି ଇଏ କହିଲେ କି ସେ ମେଡ଼ିସିନ ପ୍ରେସକ୍ରିପସନ୍ ବଗେରା ଆଣିବା ଦରକାର, पर ମୁଁ ତ ଖାଇକି ଭାମ୍ପୁଡ଼ି ଦିଏ, ମୁଁ ଜାଣିନଥିନି। पर फिर ବି ସେମାନେ ଦେଇଛନ୍ତି। ଦେଖିବା ଆଜି ରାତିରେ ଜ୍ୱର ଆସୁଛି ନା ନାହିଁ, ରାତିରେ ପ୍ରୋବ୍ଲେମ୍ ହେଉଛି ନା ନାହିଁ, କାହିଁକିନା ମୋତେ ରାତିର ଜ୍ୱର ଧରିବ, ଦିନର ଠିକ୍ ହେଇଯିବ, ଏମିତିକା ହୁଏ। ତ ଦେଖିବା କ'ଣ ହେଉଛି।
ହସ୍ପିଟାଲରୁ ଏବେ ଆମେ ଆସିଲୁ, ଆଉ ପ୍ରିୟା ତ ଟିକେ ୱିକ୍ ଅଛି, ତ ସେଥିପାଇଁ ମାଆକୁ ଟିକେ ଟିକେ ସେ ହେଲ୍ପ କରିବ। ଆଉ ମା ଆଜି ରୋଷେଇ କରିବେ। ତ ମୁଁ ଆଜି ଚିଙ୍ଗଡ଼ି ମାଛ ନେଇକି ଆସିଛି ତାକୁ, କାହିଁକିନା ଚିଙ୍ଗଡ଼ି ମାଛ ତାକୁ ବି ଭଲ ଲାଗେ, ପ୍ଲସ୍ ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ଆମ ଘରେ ଭଲ ଲାଗେ। ଆଉ ମାଛ ବି ବହୁତ ସାରା ମା ଆଣିଥିଲେ କାଲି। ସେଟା ଗୋଟେ କି ମାଛ ଯେଟା ଫ୍ରାଏ କଲେ ବହୁତ ଭଲ ଲାଗେ। ସେ ମାଛର ନାମ କିସ କହିଲ ମା? ସେ ମାଛର ନାମ କିସ କହିଲ? ଆଚ୍ଛା, ମୁକୁନ୍ଦି। ମୁକୁନ୍ଦି ମାଛ ଭାଜିଲେ ଭଲ ଲାଗେ। ସବୁ ମାଛ ରାନ୍ଧିବନି, କେତେ ମାଛ ହେଇଗଲାଣି ତ? ଏତେ ମାଛ, ଫେର ମୁଁ ମାଛ କିଣି ଚାଲିନି, କିସ କରିବା?
ରାତିରେ ମାଛ ଖାଇଦେବୁ।
ନା, ତାକୁ ଅଧେ, ତାକୁ ଭଲସେ ହଁ, ଅଧେ ଫ୍ରିଜରେ ଭରିଦିଅ।
ଅଧେ ରାନ୍ଧା ହବ, ଅଧେ ରହିବ।
ଏତେ ଏଟା ଝିଲ ଚିଙ୍ଗୁଡ଼ି ନୁହେଁ ତ?
ସେଟା ହଉଛି ଝିଲ ଚିଙ୍ଗୁଡ଼ି। ନା।
ବାବାରେ, ଏଟା ଝିଲ ଚିଙ୍ଗୁଡ଼ି ନୁହେଁ ତ ଆହୁରି ଭଲ କଥା ତ। ଝିଲ ଚିଙ୍ଗୁଡ଼ି ଖରାପ, ମତେ ଭଲ ଲାଗେନି।
ଏଟା ଟଣି ଚିଙ୍ଗୁଡ଼ି, ଏତିକି ଭଜା ହେଇଯାଉ।
ହଉ, କିଛି ଭାଜି ଦିଅ ହେଲା।
ସମସ୍ତେ ଦି ଦିଟିଆ, ତୁମର ଚାରିଟିଆ ଗୁଡୁଆ।
ଆଉ ୟାକୁ ମା କହିଛି ଡାକ୍ତର ସବୁବେଳେ ଗରମ ପାଣି ପିଇତେ ଆଉ।
ସବୁଦିନ ପେଟ ଗରମ ହେଇଯାଏ, ଆଉ କିଛି ନାହିଁ। ଏବେ ଡେଲି ଭୁଜା, ଡେଲି ଭୁଜା ଦିଆ ହଉଛି, ସବୁଦିନ ପେଟ ଗରମ ହେଇଯିବ। ସେଠି ତୁମର ସବୁଦିନ
ନା, ଡେଲି ସବୁ ସେଠି ବି ସେ ରାତିରେ ସବୁଦିନ ମୁଢ଼ି।
ମୁଢ଼ି।
ସବୁଦିନ।
ହଉ ଛାଡ଼, ତ ଟିକେ ଧ୍ୟାନ ନେବୁ, ମେଡ଼ିସିନ ଖାଇଦେବୁ ହେଲା।
ଆଜି
ହେଇଗଲାଣି ମାଛ। ଓ ମାଇ ଗଡ୍, ଭଲ ଲାଗୁଛି।
ଖା ଦେଇଗଲେ ପିତା ଲାଗୁଛି।
ଆଗରେ ତୁଇ ଖାଇଗଲୁ।
ମତେ ପିତା ଲାଗୁଛି ନା।
ପିତା ଲାଗୁଛି? ତ ପିତାଟା ଖାଉଛ ମାଡ଼େ, ସେଥିପାଇଁ ପିତା ଲାଗୁଛି। ଆଉ ତ ଏବେ ଆମ ଚିଙ୍ଗୁଡ଼ି ମାଛ ବି ଫ୍ରାଏ ହେଇଯାଇଛି। ଆଉ ଏଇଟା ବାଟଣ ବସା ହବ ତ।
ବାଟି ବସା।
ବାଟି ବସା, ତ ବାଟି ବସା ହବ। ଆଉ ଏଥିରେ ପିଆଜ ଫିଆଜ ଗୁଟିକା ପକେଇବ ହେଲା ମା, ପୁରା ଗୋଲ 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 କାଟିବୁ। ତ ଏଠି ଆମେ ମାନେ ମା ମାଛ ଭାଜୁଛନ୍ତି, ପ୍ରିୟା ବି ଏଠି ଅଛନ୍ତି। ଆଉ ଗରମ ଗରମ ମାଛ ଖାଇବାର ମଜା କିଛି ଅଲଗା। ପ୍ରିୟା ସେଠି ବି ଖାଉଛି ମାଛ, ଆଉ ମୁଁ ବି ଗରମା ଗରମ ମାଛ ଖାଇବା ପାଇଁ ମୁଁ ବି ଆସିଗଲି। ମୁଁ ବି କହିଲି ଚାଲ ଗରମା ଗରମ ମାଛ ଖାଇ କେମିତି ଲାଗିବ। ତ ହଁ, ଡାକ ମାରି ମାରି ସେ ମୋ ମା କହିଥିବେ ମାଡ଼େ, ସେଥିପାଇଁ ସେ ଯାଇଥିଲେ। ଯାହାହେଲେ ବି ମା ଗୋଟେ ଯିବୁ ଭଲ କି।
ଖାଉନି।
ନ ଖାଉ।
I.
ଖାଇଦେ, ଖାଇଦେ।
ଆ, ନା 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 ନା।
ଦେନେ ସେ ଖାଇଦବ।
ଖାଉନି କିଛି ବି ନା।
ସିଏ ବେଶୀ ଆଟାକ୍ କରୁଛି, ମାନେ ନିଜ ଶିକାର କରତେ ଚାହୁଁଛି।
ନିଜ, ହଁ, ନିଜେ।
ଦେଖାଯାଉ।
ଏଇଟା ହଉଛି କି ମାଛ? ଏଇଟା କି ମାଛ ପ୍ରିୟା?
ବାବା, କେତେ ଥର କହିମି?
ମୁକୁନ୍ଦି ମାଛ।
ମା କହି କହି ବୁଢୀ ପଡ଼ିଗଲା।
ବହୁତ ଗରମ ହେଇଛି, ଆଉ ନିହାତି ତମେ ଟ୍ରାଏ କରିବ। ଗରମ ସେ ବି ପୁରା ଗରମ ଗରମ ଚୁଲିରୁ ଆସିବ, ସାଡେନଲି ଖାଉ ହେଲା। ହାତରେ ଧରି ହଉନି, ଫିର ବି ତାକୁ ଧରି ଧୁରାକି ଚୋବେଇକି ଖାଉଛି ମୁଁ।
ମା କହିଲେ ଗରମ ଗରମ।
ଆଉ ଗୋଟେ ମୋ ଭାଇ ଭଉଣୀକି ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ଲେଖିବ ତ ତମେ ମାନେ ଖାଲି ଥମ୍ବନେଲଟାକୁ ଦେଖିକି ଆମକୁ ଜଜ୍ କରନି। ତମେ ମାନେ ଭିଡ଼ିଓଟାକୁ ଭଲସେ ଦେଖ, ଭିଡ଼ିଓଟାରେ କ'ଣ ଅଛି। ଥମ୍ବନେଲ ଦେଖିକି କିଛି ବି ପଏଣ୍ଟ ଅଫ୍ ଭ୍ୟୁ ରଖନି, କାହାରି ହୃଦୟକୁ କଷ୍ଟ ଦିଅନି, କାହାରି କି ଗୋଟେ ପଜିଟିଭ୍ ଜିନିଷ ସ୍ପ୍ରେଡ୍ କର। ଯେମିତି ମୁଁ କେବେ ବି ମୋ ଲାଇଫ୍ରେ କି ପ୍ରିୟା ଲାଇଫ୍ରେ କେବେ ବି ଆମେ ନେଗେଟିଭ୍ ସ୍ପ୍ରେଡ୍ କରୁନୁ। ଯେଉଁମାନେ ଆମକୁ ଠିକ୍ସେ ଭଲ ପାଆନ୍ତି, ଆପଣମାନେ ଯେଉଁମାନେ ବି ନ ଦେଖିକି କିଛି ବି କହିଦେଉଛନ୍ତି, ତ ସମସ୍ତଙ୍କୁ ସେ କଥା ଗୁଡ଼ାକୁ ଭଲ ଲାଗୁନି।
ତାରା ପକେଇଦେ, ଲୁଣ ଦେ, ଲୁଣ ଦେ।
ତ ସେଥିପାଇଁ ଭିଡ଼ିଓଟା ଭଲ କି ଦେଖନ୍ତୁ। ମୁଁ ଏତିକ ରିକ୍ୱେଷ୍ଟ କରିବି କି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିକି ତ ଆପଣମାନେ ଯେ ଯଦି ଭିଡ଼ିଓରେ ମୋର କିଛି ଖରାପ ଅଛି କି ଭିଡ଼ିଓରେ ଯଦି ମୁଁ କାହାରିକି ଅନରେସ୍ପେକ୍ଟ କରୁଛି କି ପ୍ରିୟା କରୁଛନ୍ତି କି ମୋ ମା କରୁଛନ୍ତି କି ମୋ ଫ୍ୟାମିଲିରେ କେହି କରୁଛନ୍ତି, ତାହେଲେ ତୁମେମାନେ ଯଦି କହିବ ଆମକୁ, ମୋତେ ସେଇଟା ନିହାତି ତୁମେମାନେ କମେଣ୍ଟ କରି କହିପାରିବ ହେଲା। କମେଣ୍ଟ ସେକ୍ସନ୍ ସବୁଟାରେ ଅଛି, ତେଣୁ ତୁମେମାନେ କମେଣ୍ଟରେ ବି କହିପାରିବ।
ଗୋଟେ କାଢି କାଢି କରିନା।
ଆଉ ଏମିତି ନେଗେଟିଭ୍ ଜିନିଷ ତୁମେମାନେ କୁହନି, କାହିଁକିନା ତୁମେମାନେ କହିକି ଆମକୁ ଡିମୋଟିଭେଟ୍ କରିଦେଉଛ ହେଲା।
ଏତେ ମାଛ ପକେଇଲେ ତୋତେ ବାସ ବାହାରିଲା।
ଯେଉଁମାନେ ଏମିତି କଥା କହୁଛ, ବହୁତ କିଞ୍ଚିତ ଲୋକମାନେ। ମୁଁ ଜାଣିଛି ମୋତେ ଭଲ ପାଇବା ଲୋକମାନେ ବହୁତ ଅଛନ୍ତି, ତ ଆପଣମାନଙ୍କ ପାଇଁ ତ ଦିଲ ସେ ବହୁତ ସାରା ଭଲ ପାଇବା। କିଛି ଲୋକ ଅଛନ୍ତି ଯିଏକି ନେଗେଟିଭ୍ ସ୍ପ୍ରେଡ୍ କରୁଛନ୍ତି ଆମ ବିଷୟରେ। ମୁଁ ସେମାନଙ୍କୁ କହୁଛି କି ତୁମେମାନେ ମୋ ଭିଡ଼ିଓ ଦେଖିକି କେବେ ବି ନେଗେଟିଭ୍ ଗରମ କରି ଖାଇ ତ ସେତେବେଳେ ହେଇଥିଲାନି।
କେତେ ଡାଳ ମୁଡ଼ିଲା। ନା, ଗ୍ୟାସର ଗରମ କରିପାରିଲାନି, କଷ୍ଟ କରିବନି।
ଆଉ ଗରମ କରିଲେ ଭଲ ଲାଗିବ।
ତେ
ଏବେ ମାଛ ମେଡ଼ିସିନ ଖାଇଲା ପରେ ପ୍ରିୟା ଟିକେ ଷ୍ଟେବିଲିଟି ଅଛି, ଟିକେ ଖୁସି ଅଛନ୍ତି।
ଝାଳ। ସକାଳ ତ ସକାଳ ତ ଦେଇଥିନି, ଖାଇଥିବ ତ 3ଟା 4ଟା ବେଳେ ଗରମ କରି ଖାଇବନି।
ଆଉ କିସ ତରକାରୀ ଅଛି ରେ ପ୍ରିୟା?
ତରକାରୀ ଆଜି ଖଟା ତ।
ଗୋଟେ ଭଉଣୀ ଅଛି, ସେ ସବୁବେଳେ ପଚାରେ ଯେ ବାଟିଆ ବସା ତାଟିଆ ବସା କେମିତି ହୁଏ।
ହଁ,
ତ ଆଜି ଆମ ତାଟିଆ
ତାଟିଆ
କଞ୍ଚା ଲଙ୍କା,
ବସା ସଜେଇଛୁ, ମା ସଜେଇଛନ୍ତି
ବସା, ତାଟିଆ ବସା।
କଞ୍ଚା ଲଙ୍କା ଘିନିଛୁ।
ୟାକୁ। ମା
କଞ୍ଚା ଲଙ୍କା ପଡେ, ପରେ କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ନାହିଁ ତ? ଏବେ କଞ୍ଚା ଲଙ୍କା ଆଣ ତାହେଲେ। ଏ ବାପି ଆକାର ହେଇଥିବ ମାଡ଼େ ଘିନାସର।
କାହାରିରେ ଦବନି, ଝାଳ ଦର ହେଇଛି, ତତେ ନୁକ ଦବ।
ହଉ ଛାଡ଼, ଝାଳ ତୋର ହେଇଛି ଶଳା ତାହେଲେ।
ଲୋକ ଦବନି।
ହୁଁ,
ଆଜି କହିଦେଇଛନ୍ତି ତ ମୁଁ ଘିନି ଚାଲିଥାନ୍ତି।
କର୍ମି ତୁ ଜାଣୁନି ଘର ଝାଳ ଅଛି ନା ନାଇଁ।
ବାବା ଝାଳ। ଆଗେ ମା କିସ କଲ?
ଆଗେ ମାଛ ଧୋଇନି।
ଆଚ୍ଛା, କେଳେଇ ଦେଲ ଭଲସେ। ତାପରେ
ହୁଁ, କେଳେଇ ତାପରେ ଧୋଇ, ତାପରେ ତେଲ ହଳଦୀ ଲୁଣ ଟିକେ ଗୋଳେଇନି। ତାପରେ ଲଙ୍କା ପିଆଜ ଟମାଟୋ ଦେଇ ବାଟଣ ବାଟା ଦେଇ ଗୋଳେଇନି।
ଏଇନା ଖାଲି ରାଇ ତେଲ ପଡ଼ିବ ନା ମା?
ଗୋଳେଇକି ୟା ପରେ
ଖାଲି ରାଇ ତେଲ।
ଏନେ ତ ଆଉ କିଛି ତେଲ ପଡ଼ିବନି।
ନା,
ଏ ତ ରାଇ ତେଲ ଧୀରେ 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 ଚୁଲିରେ କଲେ ହବ ନା, ଭଲ ଲାଗିବ।
ଚୁଲିରେ ବସିବ।
ଚୁଲି ଭିତରେ ବସାଅ।
ହଁ, ପୁରା ଚୁଲି ଭିତରେ ବସାଅ। ୟା ପରେ ସିଲଭର ଫାଇଲ ଫିଲଭର ଦେଇଦିଅ।
ସିଲଭର ବାଇଲ କେନେ ଦିଆ ହବ?
କିଛି ଦେଇଥିବ।
ଏ ଦେଶୀ ଷ୍ଟାଇଲ ହଉଛି।
ପୁରା ଦେଶୀ ଷ୍ଟାଇଲ ନା। ମାନେ କାଲିକି ଆମ ଘରେ ହବ ଦଶା, ଯେଉଁମାନେ ବି ଖାଇବ ଦଶା ହବ ପକ୍କା।
ଏଇଟା ହଉ ବା ଲହୁ ଆଗେ ଜଣେଇଦେ।
ନହେଲେ ପ୍ରିୟା ଦଶା ଖାଇତେ ବହୁତ ଇଚ୍ଛା ହଉଛି ମୋତେ, ଦଶା ବନେଇଦବ।
ସେ କାଲି ଆଜି ବିରି ବତୁରେଇ ତ ଭାଙ୍ଗତେ ହବ, ଚୋପା କେମିତି ଛଡ଼େଇବୁ?
ତ ମୋ ମା 500 ଟଙ୍କା ଦେଇ ଗୋଟେ
ଚୋପା ତ ବତାରି ଦେଲେ ନା, ତାପରେ ଏମିତିକା
ଗୁଟକା ବିରି ବତରାଡ଼େଇବେ, ଭାଙ୍ଗିକି ବତରେଇତେ ହବ।
ଭାଙ୍ଗିକି ବତୁରା।
ତୁ ତାକୁ ଭାଙ୍ଗା ହବ।
ଏ ମା, ତ ଏସେ ବି ତ ତାକୁ ପିସା ହବ, ବେସେ ବି ପିସା ହବ।
ନା ନା ନା, ତ ଏଇଟା ଦେଖ କେଇଠି ବସିଲା ଯାଇକି।
ମା ବସିଛନ୍ତି, ମୁଁ ବସିପାରିନି ନା, ମୁଁ ଗୁଳି ପାନି ନା, ମୁଁ ବସିପାରୁନି, ମୋ ହାତ ଏସେ ହେଇଛି।
ଭଗବାନ, ଏ ପୁରା ହାତ ପୋଡ଼ିଯିବ।
ଶାଗ ଉଠେଇଲେ ଯିମି।
ହଁ।
ତ ପ୍ରିୟା ଏବେ ଲାଗି ପଡ଼ିଛନ୍ତି, କାହିଁକି ନା ଗଣେଶ ମୂର୍ତ୍ତି ବନେଇବାର ଅଛି। ତ କାଦ ଆଉ ଟିକେ ସର୍ଟେଜ ପଡ଼ିବ ମାଡ଼େ।
ହଁ, କାଦ ସର୍ଟେଜ ପଡିବନି, ତାକୁ ଭିଜା ହେଇନାହିଁ।
ଅଛି ତ ଅଛି।
ସେଇଠି ରଖ।
ଛେନା ଟିକେ ଜୋର ଢାଳି ଦିଅ ବାବା।
ଢାଳି ଦେଇଛି।
ସେୟାକୁ ହେଲା ତମେ ଇଏ କର।
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଯେ ଗଣେଶ ମୂର୍ତ୍ତି ହବ। ଏଇଟା ତାଙ୍କର କିସ ଲାଗି ଗୋଡ଼ ହଉଛି ନା?
ତମେ ଏବେ ଦେଖାଉନି।
କାହିଁକି ଦେଖେଇଲି?
ମୂର୍ତ୍ତି ଦେଖାଉନି।
ଦେଖଣେଇବେନି ନା, ମୁଁ ଦେଖେଇବି ପରେ। ପ୍ରିୟା କିସ କରିବ?
ତାଙ୍କ ପେର କରିମି।
ତାଙ୍କ ପେର୍। ଆଚ୍ଛା, ମାନେ ଆଗେ ଗୋଡ଼ ପାଖରୁ ଷ୍ଟାର୍ଟ ହେଉଛି ଆଗେ।
ତ ଗୋଡ଼ ଦେଖ, କେହି ବି ଜିନିଷ ନା ମଝିରୁ ଷ୍ଟାର୍ଟ ହୁଏନି।
ହୁଁ, ସବୁବେଳେ ତଳ ଆଡ଼ୁ ଷ୍ଟାର୍ଟ ହୁଏ, ରାଇଟ୍?
ତ ତଳ ତା ମଜବୁତ। ଗୋଟେ କେହି ବି ଗଛ ବି ହଉ, ତାକୁ ଯଦି ସାର ଇଏ ଦେଇଦେବ, ସେ ଫଳ ଭଲ ଦବ।
ଯେରକମ ଭଲ ଦବ। ତ ଆଗେ ପ୍ରିୟାଙ୍କ ଏଇଟା ହେଉଛି ସେକେଣ୍ଡ ଟାଇମ୍। ସେ ଫାଷ୍ଟ ଗୋଟେ ଅଟାରେ ବନେଇଥିଲେ। କାରିଗର କରତେ କରତେ ଗୋଟେ ପେପ୍ସି ମଗାଣିଆ ହେଲା ଆଉ ପେପ୍ସି ପିଆ ଚାଲିଛି ବର୍ତ୍ତମାନ। ଆଉ ସୁପରିଟେଣ୍ଡ ଆସିଛନ୍ତି, ସିଏ ବର୍ତ୍ତମାନ ଦେଖତେ ଯେ କାମ କେତେ ବାଟ ଗଲା, କିସ ହେଲା। ମାଲିକ ଲୋକ। କେତେ ଟଙ୍କା ଦେବ ମୂର୍ତ୍ତି ପାଇଁ?
500 ଟଙ୍କା। ମୂର୍ତ୍ତି ବନିବ ଯିଏ ନବ ନା ସେ।
ହଁ, ମୂର୍ତ୍ତି ପାଇଁ କେତେ ଟଙ୍କା?
ମୂର୍ତ୍ତି ଯିଏ ବନଉଛି ତାଙ୍କୁ ପଚାରେ କେତେ ଟଙ୍କା ନେବେ। ଟଙ୍କା ଗୋଟେ।
ଟଙ୍କା ଗୋଟେ। ହଁ ବାବୁ, ସେଠି ଗଣେଶ ପୂଜା ପ୍ରତିଷ୍ଠା ହେଉଛି, ଟିକେ ଆସିକି ପଇସା ଦେଇଦିଅ।
ମୋର ତ ପଇସା ଫଇସା ନାହିଁ।
ସେଠି ଘରର ଗୁରୁଜନକୁ ଦେଇଦେବ କହୁଛନ୍ତି, ସେମାନେ ମାଗୁଛନ୍ତି।
ତେ ମତେ ମୋ ହାତକୁ ଦେ, 10 ଟଙ୍କା ଆମର ଦେ, ମୁଁ ଦେଇଦେମି।
ଆରେ, ସେ ପ୍ରିୟା ମାଗୁଛି, ଯାଇକି ଦେଇଦିଅ।
ସେ ପ୍ରିୟାକୁ ତୁ ଦେ ମତେ।
ଆ ଡାକୁଛି, ଚାଲି।
ହଁ, ଚାଲ, ମୁଁ ଯାଉଛି, ଚାଲ।
ନା ନା, ଡାକୁଛି, ଆଗେ ଆଗେ ଦେଖ। ଏଠି ବାବୁରାମ ଖାଉଛନ୍ତି। 2 ଟଙ୍କା, 5 ଟଙ୍କା, 10 ଟଙ୍କା ତ ଦବୁ। ଭଗବାନ ଆଇଲେ ଆଜି ଭଗବାନ। ହଁ ବୋଉ।
କେମିତି ଆଇଛି?
ଗଣେଶ ମୂର୍ତ୍ତି ତ ପ୍ରତିଷ୍ଠା ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତମେ କିଛି ପଇସା ଦେଲ ନାହିଁ।
ଦେଖାଯାଉଛି ମୂର୍ତ୍ତି ଭଳିଆ। ତମ ନାତି ବୋହୂ ଭଲସେ କରୁଛି। ଅଭି ଶୁଖିବ, ତାପରେ ଯାଇକି ଫିନିସିଂ କରିଦେବ, କାହିଁକିନା ବାଲି ନା ଏଟା।
ପଇସା ପୁରା ନବୁ କହୁଥିଲୁ ବୋଉ ପାଖରୁ। ମୂର୍ତ୍ତି ପ୍ରତିଷ୍ଠାର ବହୁତ ଯାହା ନେବି 1000 10 ଟଙ୍କା ଦେଇତେ ହେବ।
1010 ଟଙ୍କା?
ହଁ।
ମୋ ଛୁଆମାନେ ତ ମୂର୍ଖ, ତମ ଛୁଆମାନେ କାହାକୁ ପଣ୍ଡିତ କରିବ, ଠାକୁର ଦୟା କରିବ। ମୋ ଛୁଆମାନଙ୍କର ଆଉ ଦୟା କରିବାର ସମୟ ନାହିଁ। ଆଉ ଭିଡ଼ିଓ କର।
କିସ କରିମି?
ପ୍ରିୟା ଗଣେଶ ମୂର୍ତ୍ତି ବନଉଛନ୍। ଯାହା ହଉ, ଛୁଆମାନେ ବନେଇ ପାରୁନଥିଲେ, ସେ ଯାହା ହଉ ଟିକେ ବନେଇ ଦେଇଲା, ଟିକେ ଶିଖିଛି ବୋଲିକି ଛୁଆମାନେ ପୂଜା କରିବେ ତାଙ୍କୁ, ଯେମିତି ଗଣେଶ ବାବା ଦୟା କରିବେ, ଛୁଆମାନେ ଯେମିତି ପାଠ ପଢ଼ିବେ। ଆଉ କାମ କରତେ ଯାଉ ବନେଇଛୁ।
ମିସ୍ତ୍ରୀ ମାନେ ବହୁତ।
ନା, ଛୁଆ କାଳେ ବନେଇକି ପୂଜା କରିଥାଉ।
ନା, ଏମିତିକା ବନିଦେନି। ଅଟା ଅଙ୍କା ଯୋଉ ଦଳେ ନା ମମି, ଅଟା ଦଳୁଥାଏ, ମୁଁ ତାକୁ କିଛି ନା କିଛି ବନୁଥାଏ ସେଇ ଅଟାର।
ଯାହା ହଉ ଟିକେ ଶିଖିଛୁ ତ, ଆଉ ଭଲ କି ଶିଖ, ଭଲ କି ଶିଖ।
ମୁଁ କହୁଥିଲି ବୋଉ, ଆଉ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା।
ନା ନା, ଏମିତି।
ଏଟା ହେଲା କିସୁ କଣ ଦାଦି, ମାଟିଟା ହେଲା ଇଏ ମିକ୍ସ।
ମାଟିଟା ଭଲ ବସେଇଛୁ ନାଇଁ?
ଏଇଟା?
ହଁ, ନା ନା, ତଳଟା।
ଏଇଟା?
ତା ଗାଣ୍ଡିଟା।
କେଟା ଏଇଟା? ଏଇଟା ତ ସେ ତଳେ ଥୋଡ଼ି ନା ବଇବେ, ଚୌକିରେ ବଇଛନ୍ତି।
ଆରେ, ସେ ବୋଉ ପଚାରୁଛି ଯେ ସେ ଚୌକିଟା କେହି ନ।
ଚୌକିଟା କେହି ନ, ମାଟିର।
ସେଟା ବି ମାଟିର ତିଆରି କରାଇଥିବୁ।
ସେଟା ବି।
ତ ଗଣେଶ ମୂର୍ତ୍ତି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। କେରି ନେଇ ପୁରା ଧୀରେ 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 ଧୀରେ।
ଧୀରେ ଧୀରେ ବାଲି ହେଇଛି, ଇଏ ହେଇଯିବ, ଖରାପ ହେଇଯିବ, ଫେର ଖୁଦି କରତେ ରହିବ। ମୋର କରିଦେଇଛୁ ଭାଇ।
ନା କହୁଛ କେନେ ମା?
ମୁଁ ଖାମିନି, ମୋ ଭୋକ ନାହିଁ।
କିସ କହିଲା ପ୍ରିୟା ତ?
ହଁ, କହିଲା ଆଳୁଦମ ଯେତିକି ଆସିବ ମୁଁ ଏକଲା ଖାଇମି, ଆଉ କାହାକୁ ଦେମିନି।
ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ଆଳୁଦମ ଆଇଛି ତୁମେ ଆବେଳେ ଆଳୁଦମ ବସେଇବ କେନେ?
ନା, ପ୍ରିୟା ନା କହିଲା ମତେ।
ଏ ମା, ତୁମେ ଖାଲି ଖାଲି ତୁମେ ଆଳୁଦମ ଏବେ ବନଉଛ କେନେ?
ମତେ କିଣା ଆଳୁଦମ ଭଲ ଲାଗେନି। ତୋର ଆଣିଛୁ ତୁ ଖା, ମୋର ବନେଇକି ଖାଇମି ଆଳୁଦମ।
ନା, ତୁମକୁ ବନେଇତେ ହବନି, ତୁମକୁ ମୁଁ କିସ ତୁମେ ପ୍ରିୟା ପ୍ରିୟା କିଛି କହିଲା?
ମୁଁ ବନେଇକି ଖାଇମି। ନା, କିଛି କହିନାହିଁ।
ତ ଖାଲି ଖାଲି ତୁମେ ଏରକମ କରୁଛ କେନେ?
ମୋର ବନେଇକି।
ଓ ବୁଝୁଛନି କେନେ? କିଏ କିଛି କହିଲା ତୁମକୁ?
ନା, ମୋର ଖାମିନି, ମୋର ସେ ଆଳୁଦମ ଖାମିନି, ମୋର ବନେଇକି ଖାଇମି। ତୁ ଆଣିଛୁ, ତୁ ଖା, ତୋର ବୋଉ ଖାଉ, ତୋ ଭଣଜା।
ହଉ, ତୁ ଖାଲି ଖାଲି ତୁ ଦୁଃଖ କରୁଛୁ ମତେ ଲାଗୁଛି।
ଦୁଃଖ କରିମିନି ନି।
ପ୍ରିୟା, ମାକୁ କିଛି କହିଛୁ ତ?
ମୁଁ କିଛି କହିନାହିଁ ତ, ମୁଁ କିସ କହିବି?
ତରକାରୀ ସେ ବନଉଛନ୍ତି।
ତ ବନୁଛନ୍ତି ତ ବନୁ।
ତ ମୁଁ ତ ଗଲାବେଳେ ସବୁ ତ ଠିକ ଥିଲା, ପୁଣି କିଛି ହେଲା ତୁମକାର?
ତ ସେଇଟା ମାକୁ ପଚାର, ମା କେନେ ବନୁଛନ୍ତି। ତମ ମା ବନୁଛନ୍ତି ନା, କେନେ ବନୁଛନ୍ତି ସେଇଟା ପଚାର। ମୋ କତିରେ ଆସିକି ପେ ପେ କରନି। ଆମ ତରକାରୀ ପୂଜା ଖାଇବ ତ ଆସ, ନାଇଁ ତ ଆମର ଦି ଜଣ ଖାଇଦେବା। ଆଉ ତମେ ଖାଇବ ତ ଖାଅ, ଖାଇତେ ବସିଯାଅ। ସେ ବନୁଛନ୍ତି ତ ବନୁ, ବନିତେ ଦିଅ।
ମାନେ ମୁଁ ଆଳୁଦମ ଏତେ ଘିନିକି ଆଇ, ତାପରେ ସିଏ ଆବେଳେ ବନେଇବେ ଖାଇବା?
ବନୁ, ଆଉ ମୁଁ କିସ କରିଦେବି?
ଗୁଡୁ, କିସ ହେଇଛି ଗୋ?
ମୁଁ ଜାଣିନି, ମୁଁ ଖାଇତେ ପଳେଇଥିଲି।
ସବୁବେଳେ ଗୋଟେ ତୁମର ଗୋଟେ ନାଟକ ଚାଲିବ। ଯାଇକି ତାକୁ ମନା କର।
ମତେ ବି ସବୁଦିନ ପାଲା ଭଲ ଲାଗେନି ରାଜ। ସେ ନାନୀ ଆଣ୍ଟି ଆଉ ବାଡ଼ ଦେଖିବ।
ଡେଲି ଡେଲି ଗୋଟେ ତୁମର ଗୋଟେ ପାଲା ନା?
ପାଲା ତ ପାଲା।
ତ ସିଏ ଆଳୁ ତ ନେଇ ବନଉ, ତାକୁ ଯାଇକି ଇଏ ମନେ କର ନା।
ବନୁ, ତମର କିସ ହଉଛି? ତମକୁ ଭୋକ ଲାଗୁଛି ତ ଖାଇତେ ବସ।
ଏ ମା, ଥାଉ।
ନା ନା।
ଖାଲି
ନା, ମୋର ବନେଇକି ଖାଇଦେମି। ତୋର ବୋଉ କିସ କହିଲା ତୁ ତ ନିଜେ ଶୁଣିଲୁ। ମୋର ଆଦୌ ଖାବାର ନାହିଁ, ମୋର ବନେଇକି ଖାଇନେମି, ତୁ ଯା।
ବେ, ଇଏ ଆଳୁ ଛୋଟ କିସ ଖାଲି ଖାଲି?
ନା, ମୁଁ ଖାମିନି ସେ ଆଳୁଦମ। ତୋର ବୋଉ ଆଉ ତୁ ଆଣୁଛୁ ପଇସା ଦେଇକି, ତୋର ବୋଉ ତୁକି ଖାଅ, ମୁଁ ଖାଇନେମି ସବୁ ତିଆରି କରିକି, ତୁ ଯା।
କି ଅସମ୍ଭବ କଥା ଗୋଟେ। ଏ ତୁ ଯା ତ, ଚାଲ ଚାଲ, ଖାଇବୁ ଯା, ଖାବ ଖାବ।
ନା, ମୁଁ ଯିବିନି, ମୋ ହାତ ଛାଡ଼, ମୋ ହାତ ଛାଡ଼, ମୁଁ ଯିବିନି ଆଦୌ।
କି କରୁଛନ୍ତି?
କିସରେ କିଏ?
ସେତେବେଳେ ତମେ ଡାକୁଛ, କିଛି ରିଆକ୍ସନ ପାଉଛ ତ? କିସ କହୁଥିଲ ମତେ କରତେ? ଆଁ?
ତୁମର କିଛି ଡ୍ରାମା।
ମୁଁ ଜାଣେନି, ମତେ ଭୋକ ଲାଗିଛି, ଭୋକ ଲାଗି ତ ଖାଇଦେ। ଏ ଗୁଡୁ, ଖାଇବା ଆସ।
କିସ ତୁମର ଅତିରିକ୍ତ ଗୋଟେ ନାଟକ ଦେଖୁଛୁ?
ଚୁପଚାପ ଖାଇତେ ବସିଲାଣି।
ଏଇ ଡ୍ରାମା ଦେଖୁଛୁ କି ବେ ଯାଇକି?
ଯାହା ବୁଝୁଛ ବୁଝ, ମୁଁ ଜାଣେନି କିଛି ନା। ତମେ ବୁଝିବ, ବୁଝଉନ, ଯାଇକି ବୁଝୁନ।
ଆରେ ୟାର, କିଏ ଦିମାଗ ଖରାପ କରିଦେଲା?
ଦାଦା, ଡ୍ରାମା ଦେଖନି ନା।
ତ କିସ କରିବି?
ଖାଇତେ ବସିବ ତ ଆସ।
କିସ ମାଙ୍କୁ କହିଛୁ କିସ?
ମୁଁ କିସ କହିଛି ପଚାରୁନ।
ଖାଉନି କେମିତି ସେ?
ମୁଁ ଜାଣେ ତ।
ତ ଆଳୁଦମ ଘିନିଲା ଆସିଲା ପରେ ଯାଇକି ସେ ଆଳୁଦମ ବନେଇବ।
ବନୁ, ତମର କିସ ହଉଛି?
ତ ସେ କିସ କହିଥିଲା ତ ସନ୍ଧ୍ୟା?
ହଁ।
କିସ କହିଲା?
ତୁ ଗଲାକୁ ଉଲ୍ଟା ପାଲ୍ଟା କଥା କହୁଛି, ଭୁଟ ଭୁଟ ଡାକିଛି। ଆଉ କିସ ତାର କହୁଲା ତା ଭଣଜାକୁ, ସଞ୍ଜ ଦେଲାନି, ମୁଁ ସଞ୍ଜ ଦେନି। ତା ତାର ବଇଛି ଚୁପଚାପ ପାଛରେ କି ଲକି ଘିନିଛୁ ଗୋଟେ ଦିଲ୍ଲୀରୁ ବାଛି ବାଛିକି ଆଉ।
କିସ କହୁଛି ଶୁଣୁଛ ନା?
ଖଟିଲ ବସେଇକି ପୂଜା କର।
କିସ କହୁଛନ୍ତି କିସ? ଆଉ ତମେ ଶୁଣୁଛ? ଚାଲ ଏଠୁ।
କୁଆଡ଼େ ଯିବୁ? ସଞ୍ଜ।
ତ ମତେ କହିଲନି କେନେ?
କିସ ପାଇଁ କହିବି? ତୁ ଯାଉନି ତ ମା ଶିଖେ ନାହିଁ। ମୁଁ ଖାଲି ଖାଲି କହିଦେଇଥିଲି।
ତ କହିଦେଇଥିଲେ କିସ ହେଇଥାନ୍ତା? କହିଦେଇଥିଲେ କିସ ହେଇଥାନ୍ତା?
ମୁଁ କହିପାରିବିନି କାହିଁକି? ତୋ ମାକୁ ପଚାରିବୁ।
ଗୋଟେ ଲାଜ ଲାଗୁଛି ସବୁବେଳେ ଗୋଟେ ମାନେ
କିସ ଲାଜ? ସେ ଲୋକଟା କହୁଛନ୍ତି କଣ?
କିସ ହେଇଗଲା?
କିସ ହେଇଗଲା? ତମକୁ ଦେଖାଯାଉନି କିସ ହେଇଗଲା? କଣ
ହଁ, ମୁଁ କିସ ପାଇଁ ତତେ କହିବି? ଖାଲି ଖାଲି ମାନେ କହିଥିବି।
ତ ଖାଲି ମୁଁ ଜାଣି ପାଇଯିନି ତ ହେଇଗଲା ତ ହେଇଗଲା ଗଲତି।
ତୋ ବାପା ମା ଶିଖେ ନାହିଁ କି? ମୁଁ ବରାବର କହିଥିଲି, ସବୁବେଳେ ଶିଖଉଥିଲି। 3 ବର୍ଷ ହେଲାନି ବାହାଘର କରିନି।
ଦେଖୁଛ ନା କିସ କହୁଛନ୍ତି?
କିସ ପାଇଁ କି ଶିଖେଇନି? ତୁ ଶିଖା, ମୋର ଶିଖେଇବାର ନାହିଁ।
ୟାର, ମତେ ବସ୍ କର ୟାର। ତୁମେ ସବୁବେଳେ ଗୋଟେ ଇଏ କରୁଛ, ଗୋଟେ ପାଲା କଲେ ଗୋଟେ ନାଟକ ଦେଖୁଛ।
ତମକୁ ନାଟକୀ ଲାଗୁଛି?
ଖା ଖା, ତୁମେ ଏତେ ଚିଲ୍ଲଉଛ, ତୁମେ ଏତେ ରାଗୁଛ ଆରେ ସିଏ କିସ?
ତମେ ଏତେ ରାଗୁଛ କାହିଁକି? ହଁ? ତମେ ଏଠୁ ଯିବ ନା ନାହିଁ? ହଁ? ଯିବ ନା ନାହିଁ ଏଠୁ?
ଲାଲି ଆଖି ଦେଖୁଛୁ କଣ ଖାଲି?
ତୁ ଖାଲି ଖାଲି ମୋ ପୁଅକୁ କହୁଛୁ କେନ? ତୁ ନିଜେ ଯାଉଛୁନି?
ତମେ ଯିବ ନା ନାହିଁ?
ଚୁପ୍
ତମେ ଯିବ ନା ନାହିଁ?
ତୁ ଯା, ଏତେ ପାଟି କରିଦବନି।
ନା, ତୁ ଯା।
ଚିଲେଇଦବନି ଲୋକ
କିଏ ପେଲି ଦେଲେ ତ ମତେ? ହଁ, ଏମିତିଆ ଯାଉଛ ମାନେ କିସ?
ମା।
ହଁ।
ଦେଲୁ ମାକୁ।
ମା କେତେବେଳେ ପେଲିନି?
ମା କେନ୍ କେନ୍?
ତୋର ପୂଜା ମଥାରେ ବସେଇକି ଡଲାରେ ପୂଜା କର।
ମା ବୋଲେ କେନ୍ କେନ୍ ଡାକୁଛୁ?
ମୋ ଘର, ମତେ କାମ କରତେ ହବ।
କିସ ସବୁବେଳେ ତୁମର ପାଲା ଚାଲିଛି? ତୁମେ
ପାଲା କିସ ପାଲା ଚାଲିବ?
କିସ ତୁମେ?
ତୁ ବାରେଇଲୁ, ତୋର ବୋଉ ସେଠି ବସିଗଲା। ନୁକର ଦୁନିଆ ନୁକର ସଞ୍ଜ ପଡ଼ିଲା, ଟିକେ ସଞ୍ଜ ଦେଲାନି। ରାତି ଘଡ଼ିକ ସଞ୍ଜ ଦବ।
ତ ତୁମେ କହିଦବ ତାକୁ ସଞ୍ଜ ଦେଇତେ।
କେନେ ମୁଁ କହିବି କେନେ? ସେ କଟିଆ ଛୁଆନି, ସେ ଜାଣେନି। ତା ମା ଶିଖେ ନାହିଁ।
ସଞ୍ଜ ଦେଲାନି?
ହଁ।
ଜାଣି ତ ଦେଲେନି, କିସ ହେଲା? କେହି ତ ଜଣେ ଦେଲା ନା? ହଁ, ସେଇଟା ଏତେ ଏଗ୍ରେସିଭ କଣ? ତମେ ପେଲି ଦଉଛ ଯେ? ହଁ।
ହଉ ହଉ ହଉ, ମାରପିଟ କରନି। ଆମ ଶାଶୁ ବୋହୂ ଗୋଟେ ଡ୍ରାମା ଥିଲା, ଯାଅ।
ପ୍ରାଙ୍କ ଥିଲା, ପ୍ରାଙ୍କ, ପ୍ରାଙ୍କ।
କୋଉଟା ଅଣ୍ଡା ପ୍ରାଙ୍କ?
ତମେ ହେଲା ପ୍ରାଙ୍କ
ଶାଶୁ ପ୍ରାଙ୍କ କରୁଥିଲ?
ଦେ।
ହଁ।
ଏ ଖାଇ ନ ଖାଇକି ପ୍ରାଙ୍କ କରୁଥିଲ?
ହଁ, ତ କିଛି ତମେ ଯେତେବେଳେ ମା ଏ ମା, ଇଏ ଯେତେବେଳେ ପ୍ରାଙ୍କ କରୁଥିଲେ ସେଟା କିସ ଥିଲା କି ଆମର ପ୍ରାଙ୍କ?
କେତେ ସମୟ ହେଲା?
ତା ପାଟି କଣ? ମୁଁ ଯାଉଛି ଏଠୁ।
ହଁ, ତୁ ଯା, ତୁ ବାହାରେ ଯା। ସଞ୍ଜ ମୁଁ ଦେନି, ସେ ତାର ଦେଲାନି, ବସିଛି ଏଠି ପାଛର। ମୋ ଘର, ମୁଁ କାମ କରିବିନି।
ତ ଏବେ ବନା ହେଉଛି ରୁଟି ଆମ ଘରେ, ଆଉ ରୁଟି ଖାଇବା ମୋ ବାବା, ଆଉ ସିଏ ରୁଟି ବହୁତ କମ୍ ଖାଆନ୍ତି, କିନ୍ତୁ ମୁଁ ଟିକେ ବେଶୀ ବେଶୀ ରୁଟି ଖାଏ। ହାଇ ପମି।
ପମି, ଏ ପମି ପାଇଁ ପ୍ରସ୍ତାବ ଆସିଛି, ଜାଣିଛୁ?